ବିଶ୍ୱ ପ୍ରତିଷ୍ଠା ସ୍ୱୟଂ ଜଗନ୍ନାଥଙ୍କୁ ଯିଏ ନବୀନ ପଟ୍ଟନାୟକ ସହ ତୁଳନା କରୁଛନ୍ତି, ଏଇଟା ହାସ୍ୟାସ୍ପଦ ଓ ନିନ୍ଦନୀୟ। ଆମେ ଆଜିର ଏତଲାରେ ଏହା ଦାବି କରୁଛୁ ଯେ ଯଦି ଦୈତାରୀ ପଣ୍ଡା ଏଇ ଯୋଉ ବାକ୍ୟ କହିଛନ୍ତି, ସେଟା ପୁଣି ଫେରେଇ ନ ନିଅନ୍ତି, ତାହେଲେ ଆମେ ମାନେ ସାରା ଓଡ଼ିଶାରେ ବିରୋଧର ଶିକାର ହେବେ। ଖାସ କରି ଯଦି ମାନେ ନିଜ ଭୁଲ ଆସି ଜଗନ୍ନାଥ ଅନୁଷ୍ଠାନ ପାଖରେ ଆସି ନିଜ ଭୁଲଟା ନ ମାଗିବେ, ଆପଣଙ୍କୁ ଯଦି ଭୁଲଟା ନ ମାଗିବେ, ତାହେଲେ ଆପଣ ଭବିଷ୍ୟତରେ କୌଣସି ମାନେ ଯାତ୍ରା ପେଣ୍ଡାଲରେ ଆପଣ ଦୈତାରୀ ପଣ୍ଡାକୁ ଦେଖିପାରିବେ। ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ପଣ୍ଡା ବାବୁ ଅଣ୍ଡା ମାଡ଼ ଖାଇବା ରେଡି ହେଇକି ରୁହନ୍ତୁ। ଆମେ ଆପଣଙ୍କ ଜରିଆରେ କହୁଛୁ, ପଣ୍ଡା ବାବୁ ଅଣ୍ଡା ମାଡ଼ ଖାଇ ରେଡି ହେଇକି ରୁହନ୍ତୁ। ଆପଣ ମାନେ ବାରମ୍ବାର ଏଇ ଭୁଲ କରୁଛନ୍ତି। ଖାଲି ମାନେ ବିଭିନ୍ନ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ଦୁଇ ଜଣ ସାଂସଦ ମଧ୍ୟ ଆଗରୁ ଏହା କହିଥିଲେ। ଆଜି ମଧ୍ୟ ଆମେ ଗୋଟେ ଫଟୋ ଦେଖିଲୁ, ଜଗନ୍ନାଥଙ୍କୁ ନେଇ ଅପମାନ ହେଇଛି ଭଦ୍ରକ ଜିଲ୍ଲାରେ। ବାରମ୍ବାର ଜଗନ୍ନାଥଙ୍କୁ ହୀନ ରାଜନୀତି କଣ ପାଇଁ କରୁଛନ୍ତି? ବାରମ୍ବାର ଜଗନ୍ନାଥଙ୍କୁ ହୀନ ରାଜନୀତି କରନ୍ତୁ ନାହିଁ। ଆପଣଙ୍କ ଜରିଆରେ ଆମେ ଜଣେଇ ଦେଉଛୁ, ଆମେ ସାଧାରଣ ଜନତା ହିସାବରେ ଜଣାଇ ଚାହୁଁଛୁ ଯେ ଜଗନ୍ନାଥଙ୍କୁ ରାଜନୀତି ନ କର କି ଜଗନ୍ନାଥଙ୍କୁ ନେଇକି ଆପଣ ପ୍ରଚାର ପ୍ରସାର ନ କର। ମାନେ ଯେମିତି ଆପଣ ଆପଣଙ୍କ ଦଳକୁ ନେଇ ପ୍ରଚାର ପ୍ରସାର କରନ୍ତୁ, ମାନେ ଜଗନ୍ନାଥ ହେଲା ସମସ୍ତଙ୍କର, ରାଜନୀତି ପ୍ରଚାର ନ କରନ୍ତୁ।
ଆମେ ଆଜି ଆସିଛୁ ଗୋଟେ ଏତଲା ନେଇକି। ଆପଣ ଯଦି ଦେଖିବେ, ଏଇ ଦିନେ ଦୁଇ ଦିନ ମଧ୍ୟରେ, ମାନେ ପୂର୍ବରୁ ଆପଣ ଗୋଟେ ଘଟଣା ଦେଖନ୍ତୁ, ଅନେକ ଜଲିଉଡ ତ ନୁହେଁ, ଯାତ୍ରା ପାର୍ଟି ବି, ଯାତ୍ରା ପାର୍ଟିରେ ଅନେକ ଲୋକ ବର୍ତ୍ତମାନ ମିଶିଲେ କୋଉଥିରେ, ଆମର ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ। ଏବଂ ସେଠି ଗୋଟେ ଆମ ଯାତ୍ରା ଜଗତର ଯେଉଁ ଖଳନାୟକ କୁହାଯାଉଛି ଦୈତାରୀ ପଣ୍ଡା, ସେ ଗୋଟେ ଏଡ଼େ ବଡ଼, ମାନେ କ'ଣ ମୁଁ ଆପଣଙ୍କୁ କହିବି, ମହାପ୍ରଭୁ ଜଗନ୍ନାଥ, 4.5 କୋଟି ଓଡ଼ିଆ କ'ଣ ଭାରତବର୍ଷ ବିଶ୍ୱ ସାରା ବିଶ୍ୱକୁ ଚଳାଉଥିବା ଲୋକ, ଇଏ ଭଳିଆ ଲୋକ, ଇଏ ଗୋଟେ ଖଳନାୟକ। ମୁଁ ଭାବି ଇଏ ଗୋଟେ ସତରେ ଖଳନାୟକ। ବରଗଡ଼ ଧନୁଯାତ୍ରାରେ ଯେଉଁ କଂସ ମହାରାଜ ଆସୁଛନ୍ତି, ସିଏ ହେଲେ ଭୁଲ ମାଗିବାକୁ ଆସୁଛନ୍ତି। ଇଏ ଲୋକଟା ବର୍ତ୍ତମାନ କହୁଛେ ମୁଁ ହେଲା ନବୀନ ପଟ୍ଟନାୟକ, ଯିଏ ନବୀନ ପଟ୍ଟନାୟକ ଜଗନ୍ନାଥ ସିଏ। ମାନେ ଏତେ ଦୁଃଖଦାୟକ ସେଟା ଲାଗୁଛି ଆମକୁ। ମାନେ ମହାପ୍ରଭୁଙ୍କ ସାଙ୍ଗରେ ସେ ଗୋଟେ ସାଧାରଣ ମଣିଷକୁ ସେ ଯୋଉ ତୁଳନା କରୁଛନ୍ତି, ଏହା ଗୋଟେ ଦୁଃଖଦାୟକ ଘଟଣା, ଆଉ କିଛି ନାହିଁ। ଏ ପୁରା ନିନ୍ଦନୀୟ ଘଟଣା। ଆମେ ବର୍ତ୍ତମାନ ଏହା ଦାବି କରୁଛୁ, ଆମେ କୌଣସି ଅନୁଷ୍ଠାନ ନାହିଁ, କିଛି ନାହିଁ, ପୁରୀର ସାଧାରଣ ଜନତା ଆମେ, କିଛି ସମାଜସେବୀ ଭାଇମାନେ, କିଛି ଦୋକାନୀ ଭାଇମାନେ, ଆମେ ସବୁ ମିଶିକିରି ଆସିଛୁ। ଆଜି ଆମେ ଟାଉନ ଥାନାରେ ଏତଲା ଦେଉଛୁ ଯେ ବର୍ତ୍ତମାନ ଦୈତାରୀ ପଣ୍ଡା ଏଠିକି ଆସନ୍ତୁ, ଅରୁଣ ସ୍ତମ୍ଭ ଆଗରେ ଛିଡ଼ା ହେବେ। ଯେଉଁ ମିଡ଼ିଆରେ କହିଛନ୍ତି ଯେ ନବୀନ ପଟ୍ଟନାୟକ ହେଲେ ଜଗନ୍ନାଥ ବୋଲି, ସେଇ ମିଡ଼ିଆ ଭାଇମାନଙ୍କ ଆଗରେ ଆମ ପୁରୀ ସହର ଅରୁଣ ସ୍ତମ୍ଭରେ ଛିଡ଼ା ହେଇକି ଭୁଲ ମାଗିବେ ଯେ ବର୍ତ୍ତମାନ ମୋର ଏଇଟା ଭୁଲ ହେଇଛି ବୋଲି। ନହେଲେ ନାହିଁ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଗିରଫ ନ କରାଯିବ, ସେ ଯେଉଁଦିନ ପୁରୀ ଆସିବେ ତାର ପରିଣତି କ'ଣ ହେବ ପୁଣି ଆମେ ଆପଣଙ୍କୁ ଜଣେଇବୁ।
ଆପଣ ଏତଲା ଦେବା ପାଇଁ ଆସିଛନ୍ତି ପୁରୀ, କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଆଜି ଆମେ ଦୈତାରୀ ପଣ୍ଡାଙ୍କ ନାଁରେ ଏକ ଏତଲା ଦେବାକୁ ଆସୁଛୁ। ବିଗତ ଦିନରେ ଦୈତାରୀ ପଣ୍ଡା ବିଜୁ ଜନତା ଦଳରେ ମିଶିଲା ବେଳେ ଭାବବିହ୍ୱଳ ହୋଇ ଏତେ ଟେକିଦେଲେ ଯେ ନବୀନ ପଟ୍ଟନାୟକଙ୍କୁ, ଯେ ସେ କହିଲେ ଯେ ନବୀନ ପଟ୍ଟନାୟକ ହେଲା ସ୍ୱୟଂ ଜଗନ୍ନାଥ। ଏଇଟା କେତେ ଦୂର ଠିକ, ଏଇଟା ଆପଣ ବିଚାର କରିବେ। ବାକି ଏଇଟା 4.5 କୋଟି ଓଡ଼ିଆଙ୍କୁ ଭାବିବାକୁ ମାନେ କୁଣ୍ଠାବୋଧ ହେଲା। ବାକି ଆମେ ଜଗନ୍ନାଥ ପ୍ରେମୀ, ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଏଇଟା ମାନେ ଆଘାତ ଦେଇଛି ଯେ ଦୈତାରୀ ପଣ୍ଡା ଗୋଟେ ଖଳନାୟକ, ପ୍ରକୃତିରେ ସେ ଖଳନାୟକ ଭାବରେ ପରିଣତ ହେଇଗଲା। ବିଜୁ ଜନତା ଦଳ ବିଗତ ଦିନରେ ଜଗନ୍ନାଥଙ୍କୁ ରାଜନୀତି କରିଛି, କିନ୍ତୁ ଏଇଭଳି ହୀନ ରାଜନୀତି ନ କରୁ, ଆପଣଙ୍କ ମାଧ୍ୟମରେ ଜଣାଇ ଯାଉଛି। ଆମର ଦାବି ବର୍ତ୍ତମାନ ଏହା ରହିଛି ଯେ ଆମେ ବର୍ତ୍ତମାନ ଟାଉନ ଆଇଆଇସି ଜରିଆରେ ଆମେ ଏସ୍ପି ମାନେ ଦେଇଛୁ ଏତଲା ଆମର, ଯେ ଯଦି ଦୈତାରୀ ପଣ୍ଡା ଆଗାମୀ ଦିନରେ ଅରୁଣ ସ୍ତମ୍ଭ ପାଖରେ ଆସି ଜଗନ୍ନାଥଙ୍କ ସମ୍ମୁଖରେ ଆପଣଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କୁ, ବିଶ୍ୱକୁ, ମାନେ ବିଶ୍ୱ ଦରବାରର ଲୋକଙ୍କୁ ମାନେ ଇଏ ମାନେ ନ ମାଗିବେ, ଭୁଲ ନ ମାଗିବେ, ତାହେଲେ ଆଗାମୀ ଦିନରେ ପଣ୍ଡା ବାବୁଙ୍କୁ ଅଣ୍ଡା ମାଡ଼ ହେବ, ଆପଣଙ୍କ ଜରିଆରେ ଆମେ କହିଦେଉଛୁ।